ସଜନୀ କହିଲେ ଶୁଣୁଥିବ, ରଜନୀ ପାହିଲେ ବାସୁଥିବ। କଣ କି ତମେ ଘରେ ପଶିଯାଇଛ? କଣ ଖାଇବ କି? ପାଣି ପାଣି ପିଇକି ଗଲେ। ଠିକ ତୋ ଜୀବନ ଗୋଟେ ବୟଫ୍ରେଣ୍ଡ ବନେଇ ପାରିଲୁନୁ ରାନୀ ମୋ। Hello, good morning, Jai Jagannath and welcome back to my channel Rakhi Mohanty Vlogs. ସାଙ୍ଗମାନେ, ସକାଳୁ ସକାଳୁ ତ ମୁଁ ଉଠି ଯାଇଛି। ଏବେ 2-4 ଦିନ ହେଲା କ'ଣ ହେଇଛି ଝିଅର, ଆଉ ରେଗୁଲାର ଗୋଟେ ଖଟ ପାଇଁ ମୁତୁଛି ମ, ଆଉ ବିରକ୍ତି ଲାଗୁଛି ଗୋଟେ। ଦେଖୁନାହାନ୍ତି, ମୁତିକି କ'ଣ ଅବସ୍ଥା କରିଛି। ଏ ଶୁଖିଆ ଛାତ ଛାତ ଉପରେ ନ ଶୁଖେଇଲେ ହବନି।
ମୁଁ କହିଲି ମୁଁ କହିଲି ମୋ ନାଇଟା କ'ଣ ପାଇଁ ଓଦା ଓଦା ଲାଗୁଛି? ରାତି 4:30ରେ ମୋ ନିଦ ଭାଙ୍ଗିଗଲା। ମୋ ନାଇଟା କ'ଣ ପାଇଁ ଓଦା ଓଦା ଲାଗୁଛି? ହେଲେ ଦେଖିଲା ବେଳକୁ ହେଲେ ନଙ୍ଗୁଳି ମୁତିକି ପୁରା ଦେହ ସୁଡ଼ୁବୁଡ଼ୁ।
ଆଉ ମାଇଁକି ଛାଡ଼ୁନି, ମାଇଁକି ମାମୁଁ ପାଖେ ଶୋଇବା ପାଇଁ ଛାଡ଼ୁନି। ମାଇଁ, ତୁ ମୋ ପାଖେ ଶୋ, ଜୋର ଜବରଦସ୍ତି। ଆରେ ମୋ ଭାଇ ସବୁବେଳେ ଏକୁଟିଆ ଡରୁଛି, ଡରକୁରାଟା ହେଲା କି ଆଉ ଛାଡ଼ୁନି। ଇଏ ଆସି ଶୋଇଲା ପରେ ରାତିରେ କେତେବେଳେ ଉଠିକି ଯାଉଛି, ଦେଖିଲା ବେଳକୁ ମୁତି ପକେଇଛି। ନାଇଁ, ଆଜି ରାତିରେ ଶୋଇନି, ଭୋର ଉଠିକି ଗଲା, ସେ ମୁତି ପକେଇ ଛି। ଏଡ଼େ ବଡ଼ ପିଲାଟେ ହେଲାଣି, ମୁତୁଛି କ'ଣ କେଜାଣି? ତ ମାମୁଁ ଗୁଣ ରଖିଛି, ମାମୁଁ 14 ବର୍ଷରେ ମୁତୁଥିଲା।
ମୁଁ ହଉଛି ଉଠିଲି କାମ ଦାମ କରିବା ପାଇଁ, ମୋ ମୁଣ୍ଡ ବିନ୍ଧା ହଉଥିଲା, ପୁଣି ମେଡ଼ିସିନ ଖାଇକି ଶୋଇଲି। କାଲି ଆଜି କାର୍ତ୍ତିକ ମାସ ସୋମବାର ନା।
ଯିବା ଯିବା ସ୍କୁଲ, ଝିଅର ସ୍କୁଲ ଟାଇମ୍ ବି ହେଲାଣି, ତାକୁ ସ୍କୁଲ ନେଇ ଛାଡ଼ିବା।
ଯାଉଛି ବାବା ପାଖରୁ ଆସିବି।
ତ ଚାଲନ୍ତୁ, ଝିଅକୁ ରେଡ଼ି କରି ଯାଇ ସ୍କୁଲ ନେଇ ଛାଡ଼ିକି ଆସିବା, ତାପରେ କଥାବାର୍ତ୍ତା। ଏଟାକ ଛାତ ବି ଶୁଖେଇ ଦେବାର ସ୍ମେଲ୍ ହେଉଛି। ତ ମୋ ଝିଅ ସ୍କୁଲ ପାଇଁ ରେଡ଼ି ହେଇଗଲାଣି। ଏ ଛତୁଆଟା ତାକୁ ଟିକେ ଖୁଆଇ ଦେଇକି ଛାଡ଼ିଦେବାର ଅଛି। ବାବା, ବାଡ଼ାଉନି, ଗାଈ ଘରେ ପଶିଯାଇଛି। ଏ କଣ କି ତମେ ଘରେ ପଶିଯାଇଛ? କଣ ଖାଇବ କି? ପାଣି ପାଣି ପିଇକି ଗଲେ।
ହଗିଗଲା ଗଲା ଗୋବର ହେଇକିରି।
ଆଉ ଗୋବର ଦେଲେ ତ ଭଲ, ଘରେ ହେଇଗଲେ ଭଲ ତ ଶୁଭ। ଚାଲ ଚାଲ, ରେଡ଼ି ହେଇଗଲେ, ଚାଲ। ବାପା କାଢୁଛନ୍ତି ଗାଡ଼ି, ତାଙ୍କ ନାତୁଣୀ ଯିବ ସ୍କୁଲ। ଭଉଣୀ ଯାଉଛି ଛାଡ଼ିବା ପାଇଁ। ମୁଁ ଗଲା ଆସିଲେ, ମୁଁ ଆଇଲା ବେଳକୁ ଯିବି। ଧରିକି ବ ତାକୁ, ଧରିକି ଅପାଉ ବ, ଅପାଉ ଧରିକି ବ। ଟାଟା।
ଆଉ ମଜା।
ଚିତା ପକଉଛି ଭାଉଜ ଦୁଆର ମୁହଁରେ। କହୁଛି ମୁଁ ଆଜି ଭଲକି ପକଉନି, ମୋ ଲେଟ୍ ହେଲାଣି, ଲୋକନାଥ ଯିବି, ଦେଖା ହଉନି। ଯାଉ ମୁରୁଜରେ ପକେଇ ଦେଉଛି। ମୁଁ ମୁରୁଜରେ ଟୋଟାଲ୍ ପକେଇ ପାରେନି, ମୁଁ ସେଇ ଯେଉଁ କ'ଣ ସେଇଟା ସୋଧୁଅରେ ପକେଇଦିଏ। ଆଉ ସୋମବାରଟା ତ କାର୍ତ୍ତିକ ମାସ ସୋମବାର କ'ଣ?
ଯେହେତୁ ଆମ ଘରେ ଗୋଟେ ବୁଢ଼ୀଟା କାର୍ତ୍ତିକ କରୁଛି, 80 ବର୍ଷର ବୁଢ଼ୀ, ତା ପାଇଁ ବାଧ୍ୟ ହେଇକି ସବୁ କରିବାକୁ ପଡୁଛି ମତେ।
ତତେ କୋଉଠି କରେ? ତୋ ବାପା ତ ମୋ ପାଇଁ ରୋଷେଇ କରୁଛନ୍ତି, ଚିଡ଼ଚିଡ଼ି ହେଉଛନ୍ତି, ଡବଲ କରିବେ ବୋଲି। ତୁ କୋଉଠି କରୁଛୁ?
ଆଉ ମୁଁ ଆଉ ଏଇସବୁ କାମ ଗୁରା କେମିତି ହବ?
ଏ ଚିତା ପଡ଼ିବ।
ଚିତା ପଡ଼ିବ, ପୂଜା ହବ।
ମାନେ ମାନେ ଆପଣମାନେ ବୁଝିପାରିଲେ, ସେ ମୋ କଥା କହୁଛି। ମୁଁ 80 ବର୍ଷ ବୁଢ଼ୀ ତ, ଆଉ ମୁଁ କାର୍ତ୍ତିକ କରୁଛି। ଆପଣମାନେ ଦେଖିକି ଲାଗୁଛି ମୁଁ 80 ବର୍ଷ ବୁଢ଼ୀ ନା ସତ କହିଲେ ମୁଁ କେତେ କ'ଣ ଦେଖାଯାଉଛି? ମୁଁ ଏତେ ଗ୍ଲୋଇଂ କରୁଛି, କଲେଜ ପିଲା ମୋ ଆଗରେ ଫିକା ପଡ଼ିବେ। ଇଏ ମୋତେ 80 ବର୍ଷ ବୁଢ଼ୀ କହିଲାଣି।
ଆଉ 80 ବର୍ଷ ନୁହଁ, ଭଣ୍ଡା ଖାଇବିନି, ଆଉ କ'ଣ ଖାଇବିନି?
ପିତା ଖାଇବିନି।
ପିତା ଖାଇବିନି। ଆଉ ତ ଭଲ ଯେ ଠାକୁରଙ୍କ ନୀତିରେ ଯିଏ ରହିବ ମତେ ଭଲ।
ଭଲ ଏଇ ମାସଟା ତ।
ମୁଁ ରହିଥାନ୍ତି ଯେ ମୋର ଟିକେ ବ୍ଲଡ଼ କମ୍ ତ, ପିଆଜ ଫିଆଜ ନ ଖାଇଲେ କମିଯିବ।
କହିଲା ମୋର ଟିକେ ବ୍ଲଡ଼ କମ ତ, ପିଆଜ ନ ଖାଇଲେ କମିଯିବ। ସାଙ୍ଗମାନେ, ମୁଁ ଯାଉଛି ଗାଧେଇକି ପୂଜାଟା କରିଦେବି। ପୂଜା କରିକି ମୋତେ ଝିଅ ସ୍କୁଲକୁ ଯିବାର ଅଛି, କାହିଁକିନା ମନ୍ଥଲି ଫିସ୍ ଡିପୋଜିଟ୍ କରିବାର ଅଛି। ଝିଅ ବହୁତ ଦିନ ହେଲା ସ୍କୁଲ ଯାଇନଥିଲା, ଦେହ ଯେଉଁ ଖରାପ ଥିଲା, ଏକ୍ଜାମ୍ କିଛିଟା ମିସ୍ କରିଥିଲା, ତା ପାଇଁ ମୋତେ ଆପ୍ଲିକେସନ୍ ଦେବାର ଅଛି। ତ ଆଜି ମୁଁ ଅଫିସ୍ ଏଥିପାଇଁ ଯାଇପାରିଲିନି, କେବଳ ଝିଅର ସ୍କୁଲରେ ମୋତେ ଫୋନ୍ ଆସିଥିଲା, ଆପ୍ଲିକେସନ୍ ଦେବାର ଅଛି, ତ ସେଥିପାଇଁ ରହିଲି ମୁଁ। ଆଉ ଗୋଟେ କଥା ହେଉଛି, ଆଜି ସାର୍ ବ୍ରହ୍ମପୁର ଯାଇଛନ୍ତି ଷ୍ଟାଫ୍ମାନଙ୍କୁ ନେଇକି ତାଙ୍କର କାମରେ। ତ ସେଥିପାଇଁ ମୁଁ କହିଲି ମୁଁ ଏକୁଟିଆ ଯାଇକି ବି କ'ଣ କରିବି? ଠିକ୍ ଅଛି, ଫେରି ଆସିବେ, ଗଲେଣି ଭୋରୁ ଭୋରୁ, ଫେରି ଆସିବେ 3ଟା 4ଟା ବେଳକୁ। ତଥାପି ମୁଁ ସେଥିପାଇଁ ଗଲିନି। ମୁଁ କହିଲି ଆଜି ଗୋଟେ ଦିନରେ ମୋର ବି ମୋ ଝିଅ କାମଟା ବି ଅଛି, ସାରିଦେବି ମୁଁ। ତ କାଲିଠୁ ତ ଯିବାକୁ ପଡ଼ିବ ବାଧ୍ୟ। ଆଉ ତ ଆଜି ଗୋଟେ ଦିନ ରିସ୍କ ନେଇଯିବା। ଆଉ ମାନେ ରିସ୍କ କ'ଣ, କିଛି ରିସ୍କ ନାହିଁ, ଦୁନିଆ କାମ ଅଛି। ବାବାଙ୍କର ଭତ୍ତା ପାଇଁ ଯେଉଁଟା ଆପ୍ଲାଏ କରିଥାନ୍ତି, ସେଇଟା ଫର୍ମ ଏରା ସବୁ ରେଡ଼ି କରିଦେଇଛି, ବାବାଙ୍କୁ ନେଇକି ତାଙ୍କୁ ସବମିଟ୍ କରିବାର ଅଛି। ତ ବହୁତ କିଛି କାମ ଅଛି। ମୋର ଗୋଟେ ATM ଆସିଥିଲା, ଆପଣମାନେ ଦେଖିଥିଲେ, ତାକୁ ତାର ପିନ୍ ଜେନେରେଟ୍ କରିବାର ଅଛି। ବହୁତ ସାରା ଟୁକୁମୁକୁ କାମ ଅଛି, ସାରିଦେବା ଆଜି। ଆଉ ତ ଯାଉଛି ବର୍ତ୍ତମାନ ଗାଧେଇକି ଆସି ପୂଜା କରିଦେ, ଆଉ ଗପିବାନି। ମୋତେ ଅଗାଧୁଆ ଭଲ ଲାଗୁନି। ଭାଉଜ ଗାଧେଇକି ଗଲାଣି ଆଉ ଏବେ ବାଜିଗଲାଣି ହେଉଛି 10ଟା 20। ତ ମୁଁ ଅଲରେଡ଼ି ବାହାରି ପଡ଼ିଲିଣି ଝିଅକୁ ଆଣିବାକୁ ଯିବା ପାଇଁ, କିନ୍ତୁ ଯେହେତୁ ପୂଜା କରୁଛି, ଖାଲି ପେଟେ ଘରୁ ଯିବାନି, ଟିକେ କ'ଣ ଖାଇଦେବା। ରୁଟି ବାକି ଚାହା ଟିକେ ଖାଇଦେଇକି ଯିବା। ତ ବର୍ତ୍ତମାନ ଝିଅକୁ ଆଣିବାକୁ ଚାଲିଲୁ ମୁଁ ଆଉ ମୋ ଝିଅରି। ସାଇ ଶ୍ରେୟାଂଶୀ, ସାଇ ଶ୍ରେୟାଂଶୀ, ସାଇ ଶ୍ରେୟାଂଶୀ, ତମେ ଏଠି ଥାଅ, ମୁଁ ଆକାଉଣ୍ଟ ସେକ୍ସନ୍ ମୁଁ ଯାଇକି ଆଉଛି। ସାଙ୍ଗମାନେ, ଦେଖିଲେ ଏଇ ଫଳଟା କ'ଣ କି କହିପାରିବେ? ଏଇଟା ହେଉଛି କଇଁଚି କାକୁଡ଼ି। କିଏ ଶୁଆ ଖାଏ ଜାଣିଛନ୍ତି ନା? ଆମ ଶୁଆ ଥିଲେ ମୁଁ ତୋଳିକି ନେଇଯାଇଥାନ୍ତି। ଥାଉ, ଲୋକ ଖାଇବେ, ଏ ପିଲା ପକ୍ଷୀମାନେ ଖାଇବେ। ସାଙ୍ଗମାନେ, ଇଏ କେଉଁ ଫୁଲ ଆପଣମାନେ କମେଣ୍ଟରେ କହିବେ। ଛୋଟବେଳେ ଆମେ ୟାକୁ ବହୁତ ଇଏ କରୁ। ଆଉ ୟାର ଯେଉଁ ମଞ୍ଜି ହେଇଛି ସେଇଠି, ୟା ମଞ୍ଜି କଳା ପଡ଼ିଗଲେ ଆମେ ଖାଉ, ମିଠା ଲାଗେ। ଏଇଟା କେଉଁ ହେଇଛି, ମଞ୍ଜି ହେଇଛି ଏଇଠି, କଳା ପଡ଼ିଗଲେ ଆମେ ଖାଉ, ଏଇଟା ମିଠା ଲାଗେ। ଜେଜେ ନାତୁଣୀ କ'ଣ ବସିକି ଖାଇଲେଣି ପଖାଳକୁ ମଟର ତରକାରୀ, ଆଳୁ ପୁରା ପାଗ କରି ଅଲଗା ପ୍ରକାର।
ସାନଟାକୁ ଡାକିବୁ।
ଓ ଏ ବାବା, ତମ କମଳ ସଫା ହବ, ଏଇ ଝିଅ ଆଣିଛି।
ଡାକେ, ସାନଟାକୁ ଡାକେ।
ଶୀତ ଦିନ ଆଇଲା, ଖରାରେ ସଫା କରିଦିଅ। ବାତ୍ୟା କୋଉ କାଳେ ହବ ବା?
କାଲି ପହରଦିନ, କାଲି ପହରଦିନଠୁ ବୋଇଲେ ରାତିବ ବାତ୍ୟା, କ'ଣ ହବ କ'ଣ?
ବାତ୍ୟା ହବ।
ପୁରୁଠୁ ପାରାଦ୍ୱୀପ ଭିତରେ ବେଲି ହଉଛି।
ଭୋକ ଲାଗିଲାଣି। ଆପଣ ଏଠି କହି ପାଗିଲାଣି ନା କ'ଣ, ଏମିତି କ'ଣ ହେଉଛି? କୁଆଡ଼େ ଯାଉଛୁ ଏନି ଟାଇମ୍ ବାହାରକୁ? କ'ଣ ପାଇଁ ବୁଲୁଛୁ? କ'ଣ ପାଇଁ କାହାକୁ ଖୋଜୁଛୁ? ତୋର ତ କେହି ଗୋଟେ ବୟଫ୍ରେଣ୍ଡ ବି ନାହାନ୍ତି। ଗୋଟେ ଧିକ୍ ତୋ ଜୀବନ, ଗୋଟେ ବୟଫ୍ରେଣ୍ଡ ବନେଇ ପାରିଲୁନୁ ରାନୀ? ମୋ ରାନୀ ସେମିତି ନୁହଁ। ଆମକୁ ସବୁ ପୁଅମାନେ ଭାରି ଘୃଣା। I hate boys. ସଜନୀ କହିଲେ ଶୁଣୁଥିବ, ରଜନୀ ପାହିଲେ ବାସୁଥିବ। ତ ମୋର ଆଜି ଖାଇବା ହେଉଛି ଚାଇଁ ପଖାଳ, ମାନେ ଭାତରେ ଟିକେ ଗରମ ଭାତରେ ଲେମ୍ବୁ ଚୁପୁଡ଼ୁଛି, ବାକି ଆଳୁ ସିଝା, ଲଙ୍କାଟା ଯେଉଁ ଚକୁଡ଼ିନି କି ଜହର, ମାନେ ଖାଇବାର ମଜା ଆସିଗଲା ଅଲଗା ପ୍ରକାର। ତ ଏଇଟା ହେଉଛି ପୁରା ଖାଇବା କାର୍ତ୍ତିକ ମାସର, ବୁଝିଲେ କି? ଶାନ୍ତି, ଏଇ ଭୋଜନ ହେଉଛି ଶାନ୍ତି। ଏଇଆ କହିକି ମନକୁ ବୁଝେଇ ଦେଇ ଖାଇଦେବା କଥା, ଆଉ ମାସଟା କଟିଗଲେ ଗଲା, ଆଉ ଖାଇଦେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି ଜନସେବା କେନ୍ଦ୍ରରେ। ଭାଇକୁ ନେଇକି ଆସିଲି ତା ଆଧାରର ଭେରିଫିକେସନ୍ କରିବା ପାଇଁ। ଫାଇନାଲି କରିଦେଇଛୁ ଆଉ ବାହାରୁଛି ମୁଁ। ଏଠି କେତେ ଗହଳି ଆପଣମାନଙ୍କୁ ଦେଖୁଛି, ବିରକ୍ତ, ବାପରେ ବାପ। ତ ଫ୍ରେଣ୍ଡସ୍, ମୁଁ ଘରକୁ ଆସି ଫ୍ରେଶ୍ ଫ୍ରେଶ୍ ହେଇକିରି ବାହାରି ପଡ଼ୁଛି। ମୋର ଜଣେ ବନ୍ଧୁ ଆସିଛନ୍ତି, ତାଙ୍କୁ ଦେଖା କରିବାକୁ ଯାଉଛି। ତ ମୁଁ କେମିତି ଦେଖାହେଉଛି ଆପଣମାନେ କମେଣ୍ଟ ମାଧ୍ୟମରେ ତ ଜଣେଇବେ, ହେଲା କି? କେମିତି ଦେଖାହେଉଛି ଜଣେଇବେ କମେଣ୍ଟ ମାଧ୍ୟମରେ। ତ ଯାଉଛି, ଯାଇକି ଜଲ୍ଦି ଜଲ୍ଦି ଯାଇକି ଜଲ୍ଦି ଜଲ୍ଦି ପଳେଇ ଆସିବା, ହେଲା। ବନ୍ଧୁକୁ ତ ଦେଖା କଲି, ବାକି ଟିକେ ମାର୍କେଟ ଯାଇଥିଲି ମୋ ପାଇଁ ଟିକେ ସୋଲା ଆଣିବା ପାଇଁ, କାହିଁକି ସବୁଦିନ ଭାତ ଆଳୁ ସିଝା, ଭାତ ଆଳୁ ସିଝା। ମୁଁ କହିଦେଉଛି ମୋ ପାଇଁ ଖାଲି ଭାତ ଆଳୁ ସିଝା କର, ମୁଁ ଖାଇଦେବି ବୋଲି, ସେ ବି ଭାତ ଆଳୁ ସିଝା କରିଦେଉଛନ୍ତି। ତ ସେଥିପାଇଁ ଭାତ ଆଳୁ ସିଝା, ଭାତ ଆଳୁ ସିଝା ଖାଇ ଖାଇକା ନା ପାଟି ଛତିଆ ପଡ଼ିଗଲାଣି। ସେଥିପାଇଁ ଯାଇଥିଲି ନିଜ ପାଇଁ ଟିକେ ସୋଲା ତରକାରୀ ଆଣିବା ପାଇଁ ବାହାରୁ, ପୁରା ସାଧାରେ, ଖାଲି ଅଦା ଲଙ୍କା ଛେଚା ହେଇକି, ହେଙ୍ଗୁ ଦିଆ ହେଇକି। ତ ରାତିରେ ଟିକେ ସୋଲା ଆଣିଛି, ଖାଇବା।
ବସିକି ଖାଉଛନ୍ତି ମାଇଁ, ଭାଣିଜୀ, ଭାଇ ସବୁ ବସିକି ଖାଉଛନ୍ତି ଆଉ ଏକାଠି। ତ ଫ୍ରେଣ୍ଡସ୍, ରାତିର ଖାଇବା ପୁଣି ସେଇ ସଜ ପଖାଳ ଟିକେ। ଏଇ ସୋଲା ତରକାରୀ ବାହାରୁ କିଣା ହେଇକି ଆସିଛି, ପୁରା ଅଦାରେ, ଖାଲି ଅଦା ଆଉ ହେଙ୍ଗୁ ଫେଙ୍ଗୁ ପଡ଼ିକି ହେଇଛି। ବଢ଼ିଆ ଶୁଖିଲା ଲଙ୍କା ଟିକେ ଖାଇଦେବା। ତ ଯାହା ମିଳୁଛି କାର୍ତ୍ତିକ ମାସଟା ଚଳେଇଦେଲେ ଗଲା, ଖାଇଦେବା। ତ ଖାଇସାରି କଥା ହେଉଛି। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଆମେ ଖାଇ ପିଇ ସାରିଲୁଣୁ। ତ ବର୍ତ୍ତମାନ ଯାଉଛୁ ଶୋଇବୁ, କାହିଁକି ନା ଜଲ୍ଦି ଶୋଇଲେ ଜଲ୍ଦି ଉଠିବୁ। କାଲି ସକାଳେ ଝିଅ ଯିବ ସ୍କୁଲ, ମୋର ଅଫିସ୍। ତ ଆଜିର ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିବେ। ଆଉ ସପୋର୍ଟ ତ କରୁଛନ୍ତି, ଆପଣଙ୍କ ଭଲ ପାଇବା ବି ମିଳୁଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏମିତି ମା ଝିଅଙ୍କୁ ଟିକେ ସପୋର୍ଟ କରୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ ଆଉ ଆମ ଭିଡ଼ିଓ ଦେଖୁଥାନ୍ତୁ। ଦେଖା ହେବ ପୁଣି କାଲି ଗୋଟେ ସୁନ୍ଦର ଭ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ and keep watching our vlog. Love you and good night all.
Good.